ଆମେ ଆଜି ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ଚିଣ୍ଟୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, MSP portal ଦୟାକରି 15 ତାରିଖ ପର୍ଯ୍ୟନ୍ତ ଖୋଲାଯାଉ ସାର୍। 2 ତାରିଖ ଲାଷ୍ଟ ଡେଟ୍ ଅଛି ଭାବି ଆମେ ଆଉ ଆପ୍ଲାଏ କରିପାରିଲୁନି, କାରଣ ଲ୍ୟାପଟପ୍ ନାହିଁ ଆଉ ଦୋକାନରେ ଗଲେ ସାଇଟ୍ ପ୍ରୋବ୍ଲେମ୍ ଦେଖେଇ OTP ଆସିଲାନି ଟାଇମ୍ରେ। ସ୍କୁଲ ସରିଗଲେ ବି ବେଶୀ ଟାଇମ୍ ଦେଇ ହେଲାନି। ହେଲେ ଏବେ ଜଣାପଡ଼ୁଛି ୱିଦାଉଟ୍ ନୋଟିସ୍ରେ ସାଇଟ୍ 2 ତାରିଖ ପରେ ବି ଖୋଲା ଥିଲା, ହେଲେ ଏବେ ବନ୍ଦ କରିଦେଇଛନ୍ତି। ସେକେଣ୍ଡାରୀ ଏଜୁକେସନ୍ ରିଲେଟେଡ଼୍ ଷ୍ଟାଫ୍ମାନଙ୍କୁ ଲେଟ୍ରେ ଆପ୍ଲାଏ କରିବା ପାଇଁ ଚାନ୍ସ ଦିଆଗଲା। ଗତ ଥର 3 ମାସ ଟାଇମ୍ ଦିଆଯାଇଥିଲା। ଏମିତି ସିଷ୍ଟମ୍ରେ ଏ ବର୍ଷ କାହିଁକି ଚାଲିଛି? ଦେଖନ୍ତୁ, ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆମେ ତାକୁ ପ୍ରଶ୍ନ କରିପାରିବା ନାହିଁ ଯେ କ'ଣ ପାଇଁ ଆପଣ ସାଇଟ୍ ବନ୍ଦ କଲେ କିମ୍ବା କ'ଣ ପାଇଁ ଆପଣ ସାଇଟ୍ ଖୋଲିଲେ। ତ ନିହାତି ଭାବେ ଗୋଟେ ହିଁ ଜିନିଷ କହିବି କି ଯେଉଁ ଟାଇମ୍ରେ ଆସୁଛି, ଆଟଲିଷ୍ଟ ସେଇ ଟାଇମ୍ରେ ଫିଲ୍ଅପ୍ କରନ୍ତୁ। ଅଦରୱାଇଜ୍ କେତେବେଳେ ବି ସାଇଟ୍ ଓପନ୍ ହେବନି, ସର୍ଭର ଇସ୍ୟୁ ଯୋଗୁରୁ ହେଉ କିମ୍ବା ଆପଣ ଭୁଲି ଯାଇଥିବେ ସେମିତି କେସେସ୍ରେ ହେଉ, ଯେଉଁଥିପାଇଁ କି କେବଳ ଆପଣଙ୍କୁ ହିଁ ହଇରାଣ ହେବାକୁ ପଡ଼ିବ। ଓକେ, ତ ଆଶା କରିବି ମୋର କଥା ଆପଣ ବୁଝିପାରିଥିବେ। ଏବେ ଆମେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ପିକୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "ନାଇସ୍ ଭିଡ଼ିଓ, ହାର୍ଡ଼ ହେଇଗଲା।" ଦେଖନ୍ତୁ, ମୁଁ କାହାକୁ ବ୍ଲେମ୍ କେବେ କରେନି କି କାହାକୁ ଗାଳି ବି କେବେ ଦେଇନି। କିନ୍ତୁ ଯେତେବେଳେ ଗୋଟେ ପିଲା ତା'ର ଲିମିଟ୍ କ୍ରସ୍ କରେ, ତା'ର ଲିମିଟ୍କୁ ତାକୁ ଆଣିବାକୁ ଆମକୁ କିଛି ବାକ୍ୟ କହିବାକୁ ପଡ଼େ। ମେ ବି ତାକୁ ସେଇଟା ଖରାପ ଲାଗିପାରେ। କାହାକୁ ଖରାପ ଲାଗିବ ମୋ କଥା, କାହାକୁ ଭଲ ଲାଗିବ। ସ୍ୱୟଂ କୃଷ୍ଣଙ୍କ କଥା ହିଁ ସମସ୍ତଙ୍କୁ ଭଲ ଲାଗୁଥିଲା, କିଛି ଲୋକଙ୍କୁ ଖରାପ ଲାଗୁଥିଲା। ତ ସିଏ ଯଦି ଭଗବାନ ହେଇକି 100% ମାନେ ତାଙ୍କ ଫରରେ ଯେମିତି ସେମାନେ କଥା କହିବେ, ସେ ଯଦି କରିପାରିଲେନି, ତ ମୁଁ ସାମାନ୍ୟ ମଣିଷ। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଟୁଲୁ ସାର୍ ଦାସ ପଟ୍ଟନାୟକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କ'ଣ କହୁଥିଲି ସାନ ଭାଇ, ପଞ୍ଚାୟତ ନିର୍ବାଚନ ଆଗରୁ ସମସ୍ତଙ୍କୁ ରେଗୁଲାର କରାଯିବ। ଆଉ ଥରେ ମନେ ପକାଇ ଦିଏ, ଏବେ ବି ସମୟ ଅଛି, ଅଙ୍ଗନବାଡ଼ି ଆସି ସ୍କୁଲରେ ମିଶିବ। ପୂର୍ବରୁ ବିଏଡ଼୍ କରିଥିବା ସାନ ଭଉଣୀ ହାଇସ୍କୁଲ ପାଇଁ ଚେଷ୍ଟା କର, LTR ପରେ ରେଗୁଲାର ଆସୁଛି, ନହେଲେ ସିଙ୍ଘାଣି ଝାଡ଼ା ସ୍କୁଲରେ କାଢ଼ିବ। ମୋ ସାନ ଭାଇ ଚ୍ୟାନେଲକୁ ଲାଇକ୍ କର ରେ ଭାଇ। ବର୍ତ୍ତମାନ ଚାକିରି ପାଇନଥିବା ଦୁଇ ଗୋଷ୍ଠୀ, ମାନେ ସେ କହିଛନ୍ତି ଚାକିରି ପାଇଥିବା ଆଉ ଚାକିରି ନ ପାଇଥିବା ଦୁଇ ଗୋଷ୍ଠୀ ହୋଇ ମୋର ସାନ ଭାଇକୁ କ'ଣ ପାଇଁ ଗାଳି କରୁଛୁ ରେ? ସତଟା ସବୁବେଳେ ସତ ମୋ ଭାଇ, ସତ କହିଲେ ତମେ ରାଗି ଯାଉଛ। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି, "Upper age limit should be increase 43." ଦେଖନ୍ତୁ, ପ୍ରଥମ ଜିନିଷ କହିବାକୁ ଚାହିଁବି କି in my point of view, ମୁଁ କାହା ପଏଣ୍ଟ ଅଫ୍ ଭ୍ୟୁ କହୁନି, ମୋ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ଯଦି ଆମର ରିଟାୟାରମେଣ୍ଟ ଏଜ୍ 60 ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 62 ଅଛି, ତାହେଲେ ଯେତିକି ପର୍ଯ୍ୟନ୍ତ ସେ ଆବେଦନ କରିପାରିବ ଗଭର୍ଣ୍ଣମେଣ୍ଟ ସର୍ଭିସରେ, ସେ ମାସେ ରହୁନା କାହିଁକି, ସେ କ'ଣ ପାଇଁ ଆବେଦନ କରିପାରିବନି? କାହିଁକିନା ତା'ର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ସିଏ ସେଇ ପଦ ପାଇଁ ସେ ଆବେଦନ କରୁଛି। ତ କୌଣସି ନିଯୁକ୍ତିରେ ଏଜ୍ ଲିମିଟ୍ ରହିବା କଥା ନୁହେଁ, in my point of view. ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଶୁଭସ୍ମିତା ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଡିଷ୍ଟ୍ରିକ୍ଟ ମ୍ୟାଟର ସୁପ୍ରିମକୋର୍ଟରେ ୱିନ୍ କଲେ ଅନରିଜର୍ଭଡରେ ଜବ୍ ପାଇଥିବା ପିଲା ସେଫ୍ ରହିବେ କି? ଏ ରିଗାର୍ଡ଼ିଂ ଭିଡ଼ିଓ ଗୋଟେ କରନ୍ତୁ ପ୍ଲିଜ୍। ଏହା ପାଇଁ କୌଣସି ଭିଡ଼ିଓ କରିବାର ଆବଶ୍ୟକତା ନାହିଁ। ମୁଁ ସିମ୍ପଲ୍ ସର୍ଟ ଆପଣଙ୍କୁ ବୁଝେଇ ଦେଉଛି, ଆପଣ କ୍ଲିୟର କଟ୍ ବୁଝିଯିବେ। ଯଦି ଡିଷ୍ଟ୍ରିକ୍ଟ ମ୍ୟାଟର ସୁପ୍ରିମକୋର୍ଟରେ ୱିନ୍ କରେ, ତ ପ୍ରଥମ ଜିନିଷ, ଯେଉଁ ବି ପିଲାମାନେ ଅଲରେଡ଼ି ଏନଗେଜ୍ଡ ଅଛନ୍ତି ସେମାନଙ୍କୁ ବାହାର କରାଯିବ। କିଛି ପିଲା ତନ୍ମଧ୍ୟରୁ ରହିପାରନ୍ତି ଲିଷ୍ଟରେ, ତା ଦେହରୁ 50%, 60% ପିଲା ରହିବେ ନାହିଁ, ଏଇଟା ପୁରା କନଫର୍ମ। ଆଣ୍ଡ ଯେଉଁମାନେ ବି ଛଟେଇ ହେବେ, ସେମାନେ ନିଶ୍ଚିନ୍ତ ଭାବେ ଯେଉଁ ବି ଦରମା ପାଇଥିବେ ସେଗୁଡ଼ିକ ସବୁ ଫେରାଇବେ ନିହାତି ଭାବେ। ଓକେ, ତ ବାକି ରହିଲା ଅନରିଜର୍ଭଡ କଥା। ଖାଲି ଅନରିଜର୍ଭଡ କଥା ନୁହେଁ, ଲିଷ୍ଟରେ ନିଶ୍ଚିନ୍ତ ଭାବେ 60 ଟୁ 70% ଏପଟ ସେପଟ ହୋଇଯିବ। ଏବେ ଯିବା ଆମେ ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, ପାଗଳ ଗିହା, ତୋତେ ଆଉ କଣ୍ଟେଣ୍ଟ ମିଳୁନି କି ଭିଡ଼ିଓ କରିବା ପାଇଁ? ଶଳା, ତୋତେ ଗାଳି ଦେବା ପାଇଁ ମୋ ପାଖରେ ଭାଷା ବି କମ୍ ପଡ଼ିବ। ତୁ ଆଡ଼େ ଏମ୍ଜିଟା ଯେ। ଦେଖନ୍ତୁ, ସେଇ ଜିନିଷ କହିଲି, ଯାହାର ବାପା ମା ଯେମିତି ସିଏ ହିଁ ସେମିତି। ତ ଅଧିକ ଏହା ଉପରେ ଆଲୋଚନା କରିବା ଠିକ୍ ହେବନି, କାହିଁକି ନା ଏମାନେ ହିଁ ସମସ୍ତେ ହେଲେ ପାଗଳ। ଆଣ୍ଡ ତାଙ୍କର ବାପା ମାଆଙ୍କ ଶିଷ୍ଟାଚାର ବି ଜଣାପଡ଼ୁଛି ସେମାନେ କେତେ ଭଦ୍ର। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଶାନ୍ତନୁ କୁମାରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଆଉ କାହା ଭ୍ୟୁ ମୁଁ କହିପାରୁନି ଯେ ଜେଟିଏସ୍ରେ 100% କରପ୍ସନ୍ ହୋଇଛି, because ମୁଁ ଜାଣିବା ଭିତରେ ମୋର ଦୁଇ ଜଣ ସହଯୋଗୀ ଆଉ ଜଣେ ସାଙ୍ଗର ବି ସିଲେକ୍ସନ୍ ହୋଇଛି, ଆଉ ସମସ୍ତେ SEBC କାଟାଗୋରୀର, ଆଉ ସେମାନେ କାହା ସହିତ ଯୋଗାଯୋଗରେ ବି ନଥିଲେ ଏବଂ ନିଜ ଆକ୍ଚୁଆଲ୍ ପରଫର୍ମାନ୍ସରେ ନିଜ ର୍ୟାଙ୍କରେ ଆସିଛନ୍ତି। ସୋ ଓସେପା କାହା ପାଇଁ କେତେ କରପ୍ଟେଡ଼ ମୁଁ ଜାଣିନି, ଏହା ମୋର ବ୍ୟକ୍ତିଗତ। ଯଦି ଗୋଟେ ଜିନିଷ ହିଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଓସେପା ଠିକ୍ କରିଥିଲା, ଓକେ, ମୁଁ କାହାକୁ ବ୍ଲେମ୍ କରୁନି, କେଉଁ ପର୍ଟିକୁଲାର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶାର ତାକୁ ବ୍ଲେମ୍ କରୁନି, କି SME ଡିପାର୍ଟମେଣ୍ଟକୁ ବ୍ଲେମ୍ କରୁନି, କି କୌଣସି ଓସେପାକୁ ବି ମଧ୍ୟ ବ୍ଲେମ୍ କରୁନି। ମୁଁ ପର୍ଟିକୁଲାରଲି କହୁଛି କି ଯଦି ସବୁ ଜିନିଷ ଠିକ୍ ଅଛି, ତାହେଲେ କ'ଣ ପାଇଁ ପ୍ରଥମ ଜିନିଷ ଓସେପା ଇଣ୍ଡିଭିଜୁଆଲ୍ ମାର୍କ ବି RTI ମାଧ୍ୟମରେ ମାଗିଲେ ଦେଉନାହିଁ? ତ ଏହା ଉପରେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଅଶୋକ କୁମାର ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଭାଇ ଯାହା କରୁଛ କର, କିନ୍ତୁ ଜେଟି ରେଜଲ୍ଟକୁ ପୁରାପୁରି ସ୍ୱଚ୍ଛ କର ଥ୍ରୋ ସୁପ୍ରିମକୋର୍ଟ ଡିସିସନ୍। ତ ହିୟରିଂ ତ ଅଛି, ବାକି ଡିପେଣ୍ଡ କରୁଛି ସୁପ୍ରିମକୋର୍ଟର ଜଜେସ୍ ମାନଙ୍କ ଉପରେ। ଆଣ୍ଡ ପ୍ରଥମ ଜିନିଷ, ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେ ସେଇଟା ହିଁ କରିବେ। ଓକେ, ଶାନ୍ତନୁ କୁମାରଙ୍କ ତରଫରୁ ସେହି କମେଣ୍ଟର ରିପ୍ଲାଏ ଦିଆଯାଇଛି, ଆଜ୍ଞା ଭାଇ, ମୁଁ ବି ଆପଣଙ୍କ ସହିତ ଏକମତ। ତ ନିଶ୍ଚିତ ଭାବେ ସେହି ପର୍ଟିକୁଲାର ଦିନ ଜଣାପଡ଼ିଯିବ କି କ୍ଷୀର କ'ଣ, ପାଣି କ'ଣ। ଓକେ, ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଉପେନ୍ଦ୍ର ଗଙ୍ଗେଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍ ଆଉ କିଛି ହେବନି, ଏବେ ତ ଦରମା ବଢ଼ିଗଲାଣି, ଆଉ କ'ଣ ହେବ? ଦରମା ବଢ଼ିଗଲା କ'ଣ ହେଲା ରେ ବାବା? ସୁପ୍ରିମକୋର୍ଟରେ ଯଦି ତୁମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ୱିନ୍ ହେଉଛି କିମ୍ବା ମେରିଟ୍ ଲିଷ୍ଟକୁ ରଦ୍ଦ କରିଦିଆଯାଉଛି, ତ ଅବଭିୟସଲି ରିଜର୍ଭେସନକୁ ଯଦି ଫଲୋ କରିନଥିବେ, ମେରିଟ୍ ଲିଷ୍ଟ ରଦ୍ଦ ହେବ। ମେରିଟ୍ ଲିଷ୍ଟ କ୍ୟାନସଲ୍ ହେଲେ ଯେଉଁମାନେ ଦରମା ବୃଦ୍ଧି ପାଇକି ବି ପଇସା ପାଇଥିବ ନା, ସେମାନେ ନିହାତି ଭାବେ ପଇସା ଫେରାଇବ କମ୍ପଲସରି। ଯଦି ନ ଫେରଉଛ, ତୁମେ କହିବ ଆମେ ଫେରେଇବୁନୁ, କ'ଣ ଆମର ଭୁଲ ଥିଲା? ଯଦି ନ ଫେରଉଛ, ତାହେଲେ ତୁମ ଉପରେ ଲିଗାଲ୍ ଆକ୍ସନ୍ ନିଆଯିବ, କାହିଁକି ନା ଏଇଟା ସୁପ୍ରିମକୋର୍ଟଙ୍କ ଅର୍ଡ଼ର। ହଁ, ଭୁଲ ହେଇଛି ବୋଲି ତ ମେରିଟ୍ ଲିଷ୍ଟ ରଦ୍ଦ ହେଲା ନା, ସେଟା ବି ଭାବିବାର ତ ଆବଶ୍ୟକତା ରହିଛି। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଆଦିକନ୍ଦ ନାୟକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଓସେପା ଗାଲୁଆଟା। ତ ନିହାତି ଭାବେ ଏହା ଉପରେ ମୁଁ କିଛି କହିବିନି, ଏହା ଉପରେ ଆପଣ କୁହନ୍ତୁ। ଦେନ୍ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଠିକ୍ ଅଛି, ଆପଣ କହୁଛନ୍ତି, ଆମେ ମନା କରୁନୁ। ଯଦି ଆମେ ଫେକ୍ ହୋଇଥାନ୍ତୁ, ଆମ ସହିତ ଏତେ ଭାଇ ଭଉଣୀମାନେ କେବେ ହେଲେ ଯୋଡ଼ି ହେଇନଥାନ୍ତେ, ପ୍ରଥମ ଜିନିଷ। ଆଣ୍ଡ ଆଉ ଗୋଟେ କଥା ବି ମଧ୍ୟ କହୁଛି, ଏଇଟା ପୁରା ମାଇଣ୍ଡ ସେଟ୍ କରିକି ରଖ, ଯଦି ତୁମର ଭିଡ଼ିଓ ଦେଖିବାର ନାହିଁ ତାହେଲେ ଭିଡ଼ିଓ ଦେଖନି। ଅପଶବ୍ଦ, ଖରାପ କମେଣ୍ଟ, ଯଦି ତୁମର ଭିଡ଼ିଓ ନିଡ଼୍ ହିଁ ନାହିଁ, ତୁମେ ଟୋଟାଲ୍ ଦେଖନି। ମୁଁ ତ କହୁନି ତୁମେ ନ ଦେଖିଲେ ମୋର ବେପାର ବନ୍ଦ ହେଇଯିବ ବୋଲି, ତୁମେ ନ ଦେଖିଲେ ମୋର ଭାଇମାନେ ଦେଖିବେନି ଭିଡ଼ିଓ ବୋଲି, ତୁମେ ନ ଦେଖିଲେ ମୋର ଇନକମ୍ ହେବନି ବୋଲି। ଓକେ, ତ ଏବେ ଯିବା ଆମେ ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଜୟନ୍ତୀ ମେହେରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍ ନବରଙ୍ଗପୁର ରିଜେକ୍ଟ ଲିଷ୍ଟ ଆଉ ମେରିଟ୍ ଲିଷ୍ଟ ଭିଡ଼ିଓ ବନାନ୍ତୁ ସାର୍ ପ୍ଲିଜ୍। ଦେଖନ୍ତୁ, ଯେଉଁମାନେ ପିଟିସନର ଅନ୍ତର୍ଭୁକ୍ତ ଥିଲେ, ପର୍ଟିକୁଲାରଲି ସେଇମାନଙ୍କର ହିଁ ଇଣ୍ଡିଭିଜୁଆଲ ମାର୍କ ସେମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଆଉ କିଛି କିଛି ସିକ୍ରେଟ୍ ସୋର୍ସରୁ ବି ମଧ୍ୟ ଲିଷ୍ଟ ପବ୍ଲିକ୍ ହେଇଯାଇଛି। ତ ନିଶ୍ଚିତ ଭାବେ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଭିଡ଼ିଓରେ ଦେବା ପାଇଁ। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଅନ୍ତର୍ୟାମୀଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଯେଉଁମାନେ ଜବ୍ ପାଇଛନ୍ତି ସେମାନେ କହୁଛନ୍ତି ଆମେ, ତାପରେ ସେ କିଛି ଲେଖିନାହାନ୍ତି। ଏବଂ ଆଉ ଗୋଟେ କମେଣ୍ଟ କରିଛନ୍ତି, ଯେଉଁମାନେ ଜବ୍ ପାଇଛନ୍ତି ସେମାନଙ୍କୁ ବାହାର କରାଯାଉ, ଟୋଟାଲ୍ କ୍ୟାନସଲ୍ ହେବ। ଦେନ୍ ପ୍ରକାଶ ମହାପାତ୍ରଙ୍କ ତରଫରୁ କମେଣ୍ଟ ରହିଛି, RTI reply ଲେଟରକୁ ନେଇ CM ଗ୍ରାଇଭାନ୍ସରେ ଦିଅ। ହଁ, ସେଟା ବି ଜଣେ କିଏ କର, କ'ଣ ଆକ୍ସନ୍ ନିଆଯାଉଛି ଜଣାପଡ଼ିବ, କାହିଁକିନା ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ନଲେଜରେ କେବେ ହେଲେ ବି ଆର୍ଟିଆଇର ଆନ୍ସର୍ ନ ଦେବାଟା ସେଇଟା ସମ୍ପୂର୍ଣ୍ଣ ଭୁଲ। ଗଭର୍ଣ୍ଣମେଣ୍ଟର ନିହାତି ଭାବେ କିଛି ନା କିଛି ତ ସପୋର୍ଟ ରହୁଥିବ। ଆଣ୍ଡ ଏହା ଉପରେ ଆମେ ଅଧିକ ଡିସ୍କସନ୍ ନ କରିବାଟା ଭଲ, କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଆର୍ଟିଆଇ ନିୟମର ଉଲ୍ଲଙ୍ଘନ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ବି ମଧ୍ୟ ଲାଗିବ। ତାହା ସହିତ ଆପଣଙ୍କର ଜବ୍ ବି ମଧ୍ୟ ଯିବାର ଚାନ୍ସେସ୍ ରହୁଛି। ତାହା ସହିତ ଯଦି ଆପଣ ଆର୍ଟିଆଇ କ'ଣ ପାଇଁ ଦେବେନି, ଆର୍ଟିଆଇ ଆପଣ ନ ଦେବାର କାରଣ ଆପଣ ସେଥିରେ କିଛି ଗଲତି ଥିବ ନିହାତି ଭାବେ। ତ ନିଶ୍ଚିତ ଭାବେ ଯେଉଁ କଥାଟା କହିଲି, ଆପଣ ଭଲସେ ଭାବନ୍ତୁ। ଦେନ୍ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯାଉନୁ ଏସ୍ଏସ୍ବିର ଭିଡ଼ିଓ ବନେଇବୁ। ଆରେ ସବୁର ଭିଡ଼ିଓ ବନଉଛି ରେ, ଖାଲି ଏସ୍ଏସ୍ଡିର ନୁହେଁ। ଏଲ୍ଟିଆର୍ ନେଇକି ତୁମର ଯେକୌଣସି ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆର ଯେକୌଣସି ଏଜୁକେସନ୍ କୋର୍ସେସ୍ ରହିଛି, ମୁଁ ସବୁର ଭିଡ଼ିଓ ବନଉଛି। ମୁଁ ଭାବୁଛି ତୁମେ ଦେଖିନ, ନଈ ନ ଦେଖି ନଙ୍ଗଳା ହେଉଛ। ଓକେ, ତ ଏତିକି କମେଣ୍ଟ ପିକ୍ କରିଥିଲି, ଯେଉଁଟା ତୁମମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ କିଛି ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.